ପ୍ରଥମେ ମମିତା ଆଉ ଏବେ ସୁଜିତ, ଜଣକ ପରେ ଜଣେ ଛାଡୁଛନ୍ତି ବିଜେଡିର ହାତ। ସରକାର ପରିବର୍ତ୍ତନ ପରେ ଏବେ ଦୁର୍ବଳ ହେବାକୁ ଲାଗିଲାଣି ଓଡ଼ିଶାର ବଳଶାଳୀ ରାଜନୈତିକ ଦଳ ବିଜେଡି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ହାତ ଛାଡ଼ି ବିଜେପିରେ ଯୋଗ ଦେଉଛନ୍ତି ବଡ଼ ବଡ଼ ନେତା। ହଁ ଦର୍ଶକ ବନ୍ଧୁ, 2024 ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳର ପରାଜୟ ପରେ ଏବେ ଦଳର ସୁପ୍ରିମୋ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିଲେଣି। ସରକାର ଯିବାର ଖୁବ୍ କମ୍ ଦିନ ମଧ୍ୟରେ ବହୁ ପୁରୁଖା ନେତା ବିଜୁ ଜନତା ଦଳର ହାତ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବାର ନଜିର ରହିଛି। ତେବେ ପ୍ରଥମେ ରାଜ୍ୟସଭାରୁ ମମିତା ମହନ୍ତ ଆଉ ଏବେ ସୁରଜ, ଏମିତି ଜଣକ ପରେ ଜଣେ ନେତା ବିଜୁ ଜନତା ଦଳକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଦୀର୍ଘ 24 ବର୍ଷ ଧରି ଓଡ଼ିଶାରେ ଶାସନ କରୁଥିବା ବିଜୁ ଜନତା ଦଳ ଏକ ବଳଶାଳୀ ଦଳ ଭାବରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲା। କିନ୍ତୁ 2024 ସାଧାରଣ ନିର୍ବାଚନରେ ବାଜି ପାଲଟି ଦେଇଥିଲେ ଓଡ଼ିଶାର ଲୋକେ। ଓଡ଼ିଶାର 4.5 କୋଟି ଓଡ଼ିଆ ସରକାର ପରିବର୍ତ୍ତନ କରିଛନ୍ତି। ଅନ୍ୟପଟରେ ଦୃଢ଼ ବିରୋଧ କରିବା ପାଇଁ ରଣନୀତି ପ୍ରସ୍ତୁତ କରିଥିବା ବିଜୁ ଜନତା ଦଳ ଏବେ ଚିନ୍ତାରେ ପଡ଼ିଛି। ଅନ୍ୟପଟରେ ରାଜନୈତିକ ବିଶାରଦମାନେ କୁହନ୍ତି ଯେ ବିଜୁ ଜନତା ଦଳ ଓ ନବୀନ ପଟ୍ଟନାୟକ 2029 ମସିହା ସୁଦ୍ଧା ନିଜର ଅସ୍ତିତ୍ୱ ହରାଇଦେବେ। ତେବେ ଦେଖିବାକୁ ବାକି ରହିଲା ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଆଗାମୀ ଦିନରେ କ'ଣ ରଣନୀତି ପ୍ରସ୍ତୁତ କରୁଛନ୍ତି ଆଉ ନୂଆ ସରକାରକୁ କେଉଁଭଳି ଭାବରେ ବିରୋଧ କରୁଛନ୍ତି। Bureau report, News 18 Plus Odia.